ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ପ୍ରେସମିଟ୍ରେ ସୂଚନା। ଅଗଷ୍ଟ ମାସ ପାଇଁ ନୂଆ ଗାଇଡ଼ଲାଇନ। ଚାରି ଜିଲ୍ଲା କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ ରାଉରକେଲାରେ ସାପ୍ତାହିକ ଶନିବାର ଓ ରବିବାର ସଟଡାଉନ୍ ଜାରି ରହିବ। ସକାଳ 5ରୁ ଦିନ 1 ଯାଏଁ କେବଳ ଅଗଷ୍ଟ 1 ଓ 2 ତାରିଖ ଜରୁରୀ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ସକାଳ 5ରୁ ରାତି 9 ଯାଏଁ ଜରୁରୀ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ପାସ୍ ଦ୍ୱାରା ଲୋକେ ଜରୁରୀ କାମରେ ଯାଇପାରିବେ। ଜାତୀୟ ରାଜପଥରେ ଢାବା ଖୋଲା ରହିବ, କେବଳ ପାର୍ସଲ। ରାତି 9ରୁ ସକାଳ 5 ରାତ୍ର କର୍ଫ୍ୟୁ ଜାରି। ବାହାଘର ଲାଗି 50ରୁ ଅଧିକ ଲୋକେ ରହିଲେ 10,000 ଫାଇନ୍। ମାସ୍କ ନ ପିନ୍ଧିଲେ ବା ଭୁଲ ଭାବେ ପିନ୍ଧିଲେ ପ୍ରଥମେ 10,000, ଦ୍ୱିତୀୟ ଥର 50,000 ଫାଇନ୍। 10ରୁ ଅଧିକ ଲୋକେ ଜନଗହଳି ଓ ସର୍ବସାଧାରଣ ଜାଗାରେ ଏକାଠି ରହିଲେ 10,000 ଫାଇନ୍। ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସରେ ସାମାଜିକ ଦୂରତା ରକ୍ଷା ନ ରହିଲେ ଦୋକାନ ମାଲିକ 10,000 ଫାଇନ୍ ସହ ଏକ ମାସ ଦୋକାନ ସିଲ୍। ଘୋଷଣା ହୋଇଥିବା କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି ରହିବ। ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି ରହିବ। ଧାର୍ମିକ ସ୍ଥଳ, ମନ୍ଦିର, ମସଜିଦ୍, ଗୁରୁଦ୍ୱାରକୁ ଯିବା କଟକଣା। ସିନେମା ହଲ୍ ବନ୍ଦ। ଶିକ୍ଷାନୁଷ୍ଠାନକୁ ସମ୍ପୂର୍ଣ୍ଣ ଅଗଷ୍ଟ 31 ଯାଏଁ ବନ୍ଦ। ଅଗଷ୍ଟ 5 ତାରିଖରୁ ଯୋଗ କେନ୍ଦ୍ର ଓ ଜିମ୍ ନିୟମ ଅନୁଯାୟୀ ଖୋଲା ରହିବ। ସମସ୍ତ ସରକାରୀ ବ୍ୟବସ୍ଥା ଜାରି ରହିବ। ଓଲା ଓ ଉବେର ଗାଡ଼ି ସେବା ଜାରି ରହିବ। ନ୍ୟୁଜ୍ ଚିଫ୍, ଆମ ହକ୍ ନ୍ୟୁଜ୍।